ମୃତ୍ୟୁ କେତେବେଳେ କୋଉ ସମୟରେ ଆସିବ ସେଟା କେହି ଜାଣିନାହାନ୍ତି। ସେଇଥିପାଇଁ ଯେତେ ଦିନ ଭାଇ ବଞ୍ଚୁଛ, ଖୁସିରେ ବଞ୍ଚ ଆଉ ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କର। ନିଜେ ଯଦି ପାରୁଛ କିଛି ସଞ୍ଚୟ କର, ଆଉ ସଞ୍ଚୟଠୁ ଅଧିକ ହେଲେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଟ୍ରାଏ କର, କାହିଁକି ନା ତାଠୁ ମଧ୍ୟ ଅଧିକ ଖୁସି କିଛି ନଥାଏ ଯେତେବେଳେ ଅନ୍ୟକୁ ତମେ ସାହାଯ୍ୟ କର। ଆଉ ଥରେ ଅନ୍ୟକୁ ସାହାଯ୍ୟ କର, ସେ ଖୁସି କେମିତି ଆପଣ ନିଶ୍ଚୟ ଜାଣିପାରିବେ। ଆଉ ମୃତ୍ୟୁ କଥା ମୁଁ କାହିଁକି ଏମିତି କହୁଛି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏମିତି ଗୋଟେ ଖେଳାଳି ଖେଳୁ ଖେଳୁ ଡେଥ୍ ହେଇଯାଉଛି, ସେଇଟା ଦେଖନ୍ତୁ।
ଜୀବନ ଚାଲିଯାଇଛି ବାସ୍କେଟବଲ କୋର୍ଟରେ। ଜଣେ ଜାତୀୟ ସ୍ତରର ଖେଳାଳିଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଖେଳୁଥିବା ସମୟରେ ବାସ୍କେଟବଲ କୋର୍ଟରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା, ଯେଉଁଠି ହାର୍ଦ୍ଦିକ ରାଠି ପ୍ରାକ୍ଟିସ୍ କରୁଥିବା ସମୟରେ ହଠାତ୍ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା ବାସ୍କେଟବଲ ପୋଲ୍। ଏହା ତଳେ ଚାପି ହୋଇ ଗୁରୁତର ଭାବରେ ଆହତ ହୋଇଥିଲେ ହାର୍ଦ୍ଦିକ। ତେବେ ଘଟଣାସ୍ଥଳରେ ଥିବା ଅନ୍ୟ କିଛି ଖେଳାଳି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି କି ବାସ୍କେଟବଲ ପୋଲରେ ଜଙ୍କ ଲାଗିଥିଲା, ତଥାପି କେହି ସଜାଡୁ ନଥିଲେ। ପୁଅର ଜୀବନ ଯାଇଛି।
ଆଉ ଭିଡ଼ିଓ ତ ଆପଣ ଦେଖିଲେ। ସେଇଥିପାଇଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।